ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଗଣେଶ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଗଣେଶ ପୁରାଣ। ଏହି ପବିତ୍ର ପୁରାଣ ପାଠ କରିବା କିମ୍ବା ଶ୍ରବଣ କରିବା ଦ୍ୱାରା ମଣିଷର ଜନ୍ମ ଜନ୍ମାନ୍ତରର ସବୁ ବଡ଼ ବଡ଼ ପାପ ନଷ୍ଟ ହୋଇଯାଏ। ଶାରୀରିକ କଷ୍ଟ ଏବଂ ଅସାଧ୍ୟ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ପୂର୍ବ ଜନ୍ମର ପାପ ଯୋଗୁଁ ରାଜା ସୋମକାନ୍ତ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ମହର୍ଷି ଭୃଗୁଙ୍କଠାରୁ ଗଣେଶ ପୁରାଣ ଶୁଣିବା ପରେ ସେ ରୋଗମୁକ୍ତ ହେଲେ ଏବଂ ସୁନା ଭଳି ଚମକୁଥିବା ଦିବ୍ୟ ଶରୀର ପାଇ ଶେଷରେ ମୋକ୍ଷ ଲାଭ କଲେ। ତେବେ ଆସନ୍ତୁ ବନ୍ଧୁଗଣ, ଗଣେଶ ପୁରାଣ ଆରମ୍ଭ କରିବା। ବନ୍ଧୁଗଣ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ପ୍ରଥମେ ଆସନ୍ତୁ ଶ୍ରୀ ଗଣେଶ୍ୱରଙ୍କର ସ୍ତୁତି ପାଠ କରିବା, ତାପରେ ଗଣେଶ ପୁରାଣ ଆରମ୍ଭ କରିବା। ଶ୍ରୀ ଗଣେଶାୟ ନମଃ। ଜୟ ଜୟ ଗଣନାଥ ଗିରିଜାନନ୍ଦନ, ଜୟ ଜୟ ଗଣନାଥ ପ୍ରଭୁ ଗଜାନନ। ଇନ୍ଦୁର ବାହନ ଚତୁର୍ଭୁଜ ଲମ୍ବୋଦର, ବକ୍ରତୁଣ୍ଡ କୁନ୍ତଧାରୀ ପ୍ରଭୁ ଗଣେଶ୍ୱର। ରତ୍ନର କଠ କଞ୍ଜ ଚରଣେ ଶୋଭଇ, ସୁବର୍ଣ୍ଣ ପଇତା ସ୍କନ୍ଧେ ସଦା ବିରାଜଇ। ଗଣ୍ଡସ୍ଥଳୁ ମକରନ୍ଦ ଝରେ ନିରନ୍ତର, କଣ୍ଠରେ ମୁକୁତାହାର କର୍ଣ୍ଣରେ କୁଣ୍ଡଳ। ଅମୃତର ଲଡ଼ୁ ହସ୍ତେ ଧରି ବିଶ୍ୱମୂର୍ତ୍ତି, ଶୁଦ୍ଧ ସୁବର୍ଣ୍ଣ ପ୍ରାୟକ ଅପଘନ କାନ୍ତି। ଅଯୋନି ସମ୍ଭୂତ ପ୍ରଭୁ ସର୍ବଗ୍ରେ ପୂଜ୍ୟ, ଦିଦନ୍ତ ଅଙ୍କୁଶ ପାଶ ହସ୍ତ ବିଘ୍ନରାଜ। ମାତା ଦ୍ୱାର ଜଗି ପିତୃଦ୍ରୋହୀ ହେଲ, ପିତାଙ୍କ ସଙ୍ଗତେ ରଣ ଘୋର ତର କଲ। କୋପ ଚିତ୍ତେ ମହାଦେବ ଛେଦିଲେ ମସ୍ତକ, ପରେ ଜାଣି ନିଜ ସୁତ କଲେ ମନସ୍ତାପ। ଉପାୟ ଖୋଜିଲେ ହର ଗୌରୀ ବସିଣ, ଶେଷେ ଗଜ ମୁଣ୍ଡ ଯୋଡ଼ି ଦେଲେ ଜୀବଦାନ। ଦେବ ଦେବ ମହାଦେବ ଦେଲେ ଭାବେ ବର, ସିଦ୍ଧିଦାତା ବୁଦ୍ଧିଦାତା ହେଲ ବିଦ୍ୟାଧର। ତୁମ୍ଭଙ୍କୁ ସେବିଲେ ମୂର୍ଖ ହୁଅଇ ପଣ୍ଡିତ, ବୁଦ୍ଧି ବିଦ୍ୟା ଅଷ୍ଟ ସିଦ୍ଧି ହୁଅଇ ପ୍ରାପତ। ସର୍ବ କାର୍ଯ୍ୟେ ତୁମ୍ଭ ପୂଜା ହୁଏ ସର୍ବଗ୍ରେ, ତୁମ୍ଭଠାରେ ଯେହୁ ଦ୍ରୋହୀ ମୂର୍ଖ ହୁଏ ଭବେ। ଜ୍ଞାନେ ହରାଇଲ ଜ୍ୟେଷ୍ଠ ଭ୍ରାତାଙ୍କୁ ସହଜେ, କବି ପଣ୍ଡିତ ଯେ ଆଗ ତୁମ୍ଭ ପାଦ ପୂଜେ। ଶୁକ୍ଳ ଚତୁର୍ଥୀରେ ଯିଏ ତୁମ୍ଭ ବ୍ରତ କରେ, ତାର ସମ ପୁଣ୍ୟବନ୍ତ ନାହିଁ ସଂସାରେ। ବିଦ୍ୟାର ଭଣ୍ଡାର ଆହେ କରୁଣା ସାଗର, ଅସମର୍ଥା କେବେ ନାହିଁ ଦୃଷ୍ଟିରେ ତୁମ୍ଭର। ଦେବୀ ପାର୍ବତୀଙ୍କ ଅଙ୍ଗ ମଉଳିରୁ ଜାତ, ତେଣୁ କରି ଖ୍ୟାତ ହେଲ ଅଜନି ସମ୍ଭୂତ। ତୁମ୍ଭକୁ ସେବିଲେ ହର ଗୌରୀ ସନ୍ତୋଷ, ତୁମ୍ଭଙ୍କୁ ସେବିଲେ ପଞ୍ଚ ଦେବତା ବିତୋଷ। ତାଣ୍ଡବ ନୃତ୍ୟ ଆରମ୍ଭ କଲେ ତ୍ରିଲୋଚନ, ମାତା ଅମ୍ବିକା ଯେ ତହିଁ ଦେଲେ ଯୋଗଦାନ। କାର୍ତ୍ତିକେୟ କାହିଁ ଥିଲେ ଆରମ୍ଭିଲେ ନୃତ୍ୟ, ଧୀରେ ଧୀରେ ଅନ୍ୟମାନେ ତହିଁ ଦେଲେ ଚିତ୍ତ। ପ୍ରଳୟ ଅବଶ୍ୟମ୍ଭାବୀ ଜାଣି ଗଜମାଥ, ଢଳି ଢଳି ନୃତ୍ୟ କରି ହେଲ ଉପସ୍ଥିତ। ସକଳଙ୍କୁ ନୃତ୍ୟରୁ ଯେ କଲେ ନିବାରିତ, ନିଶ୍ଚିନ୍ତେ ପ୍ରଳୟ ବିଘ୍ନ ଘଟିଲା ତୁରିତ। ତେଣୁ କରି ବିଘ୍ନରାଜ ନାମ ଦେଲେ ହର, ତୁମ୍ଭଙ୍କୁ ସେବିଲେ ସର୍ବ ବିଘ୍ନ ହୁଏ ଦୂର। ତୁମ୍ଭର ମହିମା ପ୍ରଭୁ କେ ବର୍ଣ୍ଣିବ କାହିଁ, ଚରଣେ ଶରଣ ଗଲି କର ମତେ ତ୍ରାହି। ଏବେ ଆସନ୍ତୁ ଆରମ୍ଭ କରିବା ଗଣେଶ ପୁରାଣ। ଆଜିର ବିଷୟ ରହିଛି ଶିବଙ୍କର ବିରକ୍ତିରେ ପାର୍ବତୀ କାର୍ତ୍ତିକେୟଙ୍କ ନିକଟେ ଗମନ। ଯୁଧିଷ୍ଠିର ଉବାଚ। ଯୁଧିଷ୍ଠିର ପୁଛା କଲେ କହ ଯଦୁପତି, କାର୍ତ୍ତିକେୟଙ୍କ ପାଶକୁ ଗଲେ ଭଗବତୀ। ତଦପରେ ଯେଉଁ କଥା କହ ଦୟାମୟ, ଶ୍ରୀକୃଷ୍ଣ କହିଲେ ତାହା ଶୁଣ ଧର୍ମରାୟ। ମାତା ମିଳନ୍ତେ ଦେଖିଣ ବିଶାଖାନନ୍ଦନ, ପ୍ରଣାମ କରି ପୁଛିଲେ କିମ୍ପା ଗମନ। କହିଲେ ଜନନୀ ତହୁଁ ଶୁଣ ରେ ନନ୍ଦନ, ତୁମ୍ଭ ପିତା ମୋହଠାରେ କଲେ କୋପ ମନ। ତେଣୁ ଅସମ୍ଭାଳ ହୋଇ ଆସିଲି ତୋ ଠାଇଁ, ପିତା ବିରକ୍ତିର ଜାଣ ଆସିଅଛି ମୁଇଁ। ସବୁ କଥା ମାତା ଠାରୁ ଶୁଣି ଷଡ଼ମୁଖ, ମନେ ମନେ ଅନୁତାପ ବହି କରି ଦୁଃଖ। କହିଲେ ଗୋ ମାତ ତୁମ୍ଭେ କି କଲ କି କଲ, ଅବିଚାରେ ପିତା ଠାରେ କ୍ରୋଧ ଯା ବହିଲ। କ୍ରୋଧ ପରିହର କର ଯେ ଅଟେ କରତା, ସେ ପିତା ବଚନ ମେଣ୍ଟି ନ ପାରେ ବିଧାତା। ସ୍ତ୍ରୀ ଜନ୍ମ ହୋଇ ତୁମ୍ଭେ ଦୁସ୍ତର କର୍ମ, ପତିଠାରେ କୋପ କଲେ ଅଟଇ ଅଧର୍ମ। ଯେଉଁ ସଦାଶିବ ପ୍ରଭୁ ତ୍ରିଲୋକ ଗୋସାଇଁ, ତାହାଙ୍କ ଅବମାନନା କରିଲ କିମ୍ପାଇଁ? ତପେ ବର କୋପେ ବର ଯାହାଙ୍କ ପ୍ରଭାବ, ବ୍ରହ୍ମା ବିଷ୍ଣୁଙ୍କୁ ଅଜଣା ଅନ୍ୟ କେ ଜାଣିବ। ବୁଝାଇ ମାତାଙ୍କୁ ଏହି ପରି ଷଡ଼ାନନ, ବୋଇଲେ ଗୋ ମାତ ଏବେ ଶୁଣ ମୋ ବଚନ। ମୁହିଁ ତବ ପୁତ୍ର କିବା ଦେବୀ ଉପଦେଶ, ତପସ୍ୟା କରିଣ କର ପିତାଙ୍କୁ ସନ୍ତୋଷ। ତୁମ୍ଭେ କି ନ ଜାଣ ମାତ ତପସ୍ୟାର ବଳ, ଯା ଯୋଗେ ଲଭିଣ ପୁଣି ପତି ପୁତ୍ର ଫଳ। ଅସାଧ୍ୟ ସାଧନ ସେହି କରଇ ନିୟତ, ପତି ପତ୍ନୀ କ୍ରୋଧେ ସିନା କ୍ଷଣିକ ସଞ୍ଜାତ।
ଭୋମାତା ବିଳମ୍ବ ଆଉ ନ କରି ଏକାନ୍ତ, ତପସ୍ୟା କରିଲେ ସିଦ୍ଧ କରିବେ ସେ ତାତ। ଯୁଧିଷ୍ଠିର କହିଲେ ସେହି ପରମ ସାଧବୀ, ଦେବ ସୁର ନରଙ୍କ ବନ୍ଦିତା ଯେ ଦେବୀ। ଆଶ୍ଚର୍ଯ୍ୟ ଲାଗେ ହେଲେ ସେ ବିମନାପତିରେ, ସାହାଯ୍ୟାର୍ଥେ ମିଳିଲେ ସେ ପୁତ୍ରର ପାଶରେ। ଲୋକମାତା ହୋଇ କିମ୍ପା ନ ହେଲେ ପୁତ୍ର, ଆଉ ଯେବେ ତାହାଙ୍କର ଅନ୍ୟ ପୁତ୍ର ଥାନ୍ତା, ତପସ୍ୟା କାରଣେ ସେ କି ଛାଡ଼ନ୍ତା ମାତାଙ୍କୁ, ଅବଶ୍ୟ ସାନ୍ତ୍ୱନା କରି ରଖନ୍ତା ତାହାକୁ। ପୁତ୍ର ହୋଇ ମାତାଙ୍କୁ ସେ ଦେଲା ଉପଦେଶ, ଏଥିରେ ସନ୍ଦେହ ଜନ୍ମେ କହେ ପୀତବାସ। ଶ୍ରୀକୃଷ୍ଣ ଉବାଚ, ଶୁଣ ଆହେ କୁନ୍ତି ପୁତ୍ର ତୁମ୍ଭେ ତତ୍ତ୍ୱବେଦୀ, ପଚାରିବା ସନ୍ଧି କଥା ଦେବା ଆମ୍ଭେ ଛେଦି। ପାର୍ବତୀଙ୍କୁ କୁମାର ଯେ ଦେଲେ ଉପଦେଶ, ମାତାଙ୍କୁ ପୁତ୍ର କିପରି ଦେଲା ଏ ଆଦେଶ। ଏଥିରେ ସନ୍ଦେହ ଯାହା ହେଉଛି ତୁମ୍ଭର, ସେଥିର କାରଣ କହେ ଶୁଣ ଯୁଧିଷ୍ଠିର। ପିତା ତୁଷ୍ଟେ ପଠାଇଲେ ତପସ୍ୟା ସକାଶ, ଦେଲେ ଯେଉଁ ଉପଦେଶ ସେ ନୁହେଁ ଆଦେଶ। ଯୁଧିଷ୍ଠିର ପୁଛା କଲେ କହ ଆହେ ହରି, କାର୍ତ୍ତିକେୟ ତାଙ୍କ ଠାରୁ ଜନ୍ମିଲେ କିପରି? ସେ କଥା ବୁଝାଇ ମୋତେ କହ ଦୟାମୟ, ଶୁଣିଲେ ମୋହର ମନୁ ତୁଟିବ ସଂଶୟ। ଶ୍ରୀହରି କହିଲେ ଶୁଣ ରାଜାଙ୍କର ଜନ୍ମ, ବାସୁଦେବ ବୋଲେ ଶୁଣି ତେଜ ମନୁ ଭ୍ରମ। କାର୍ତ୍ତିକେୟଙ୍କ ଜନ୍ମ। ଆହେ ସାଧୁ ସୁଜ୍ଞ ଜନେ ମନ ଦେଇ ଶୁଣ, ଯେମନ୍ତେ ଜନମ ହେଲେ ଦେବ ଷଡ଼ାନନ। ଯେଉଁପରି ତାଙ୍କ ନାମ ହେଲା କାର୍ତ୍ତିକେୟ, ତାହା ଶୁଣି ତୁମ୍ଭ ମନୁ ଫିଟାଅ ସଂଶୟ। ଯୁଧିଷ୍ଠିର ବାକ୍ୟେ ତହୁଁ ବୋଇଲେ ଶ୍ରୀଧର, ଜାଣିଲଇଁ ନିଶ୍ଚୟ ତୁମ୍ଭେ ଭବୁ ହେବ ପାର। କାର୍ତ୍ତିକେୟ ଜନ୍ମ କଥା ମନ ଦେଇ ଶୁଣ, ଯେଉଁପରି ହୋଇଅଛି ପୂର୍ବର ଘଟନା, ତାହା ଏବେ ତୁମ୍ଭ ଆଗେ କହୁଛି ବିସ୍ତାରୀ। ଶୁଣି ଅନାୟାସେ ତୋର ଘୋର ଭବ ବାରି। ଦକ୍ଷ କନ୍ୟାପତି ଦେବୀ ଶିବଙ୍କ ଭାରିଯା, ଅପମାନ କରିଥିଲେ ପୂର୍ବେ ପ୍ରାଣ ତେଜ୍ୟା। ହିମାଳୟ ରାଜା ଘରେ ମେନକା ଗର୍ଭରେ, ପୁନରପି ଜନମିଲେ ଦିଓଟି ରୂପରେ। ଯେମନ୍ତ ଜନମ ହେଲେ ବିଧାନ ତହିଁର, କହୁଅଛି ମନ ଦେଇ ଶୁଣ ଯୁଧିଷ୍ଠିର। ହିମାଳୟ ପତ୍ନୀ ନାମ ଅଟଇ ମେନକା, ସର୍ବଗୁଣେ ପରିପୂର୍ଣ୍ଣ ପରମ ଧାର୍ମିକା। ଜାଣିପାର ସତୀ ଦେବୀ ଦୁଇ ରୂପ ଧରି, ପ୍ରଥମ ଗର୍ଭରେ ଗଙ୍ଗା ରୂପେ ଅବତରୀ। ସ୍ୱର୍ଗପୁରେ ଚଳିଗଲେ ଦେଖି ହିମବାନ, ଦୁହିତା ବିହୀନେ କଲେ ବହୁତ ରୋଦନ। ପୁନରପି କିଛି ଦିନ ଅନ୍ତେ ମେନା ରାଣୀ, ଗର୍ଭବତୀ ହେଲେ ତାହା ହିମାଳୟ ଜାଣି। ମନେ ମନେ ଅତିଶୟ ଆନନ୍ଦିତ ହେଲେ, 10 ମାସ ଅନ୍ତେ ଉମା ଦେବୀ ଜନମିଲେ। ବେନି ପାଦ ରକ୍ତ ପଦ୍ମ ଶୋଭାକୁ ନିନ୍ଦଇ, ଶୁଦ୍ଧ ସୁବର୍ଣ୍ଣକୁ ଜିଣି କାନ୍ତି ବିରାଜଇ। ଅତି ସ୍ନେହ ମେନା ଦେବୀ କଲେ କପାଳନ, ଶଶିକଳା ପ୍ରାୟ ଉମା ବଢ଼େ ଦିନ ଦିନ। ଦିନେ ନାରଦ ଋଷି ପ୍ରବେଶ ହୋଇଲେ, ଦେଖି ହିମାଳୟ ତାଙ୍କୁ ସମାଦର କଲେ। ନାନା କଥା କହି ତହୁଁ ଗଲେ ଅନ୍ତପୁରେ, ସାକ୍ଷାତ କଲେ ଋଷି ମେନା ସଙ୍ଗତରେ।
ଦେଖିଣ ମେନକା ଅତି ଆନନ୍ଦିତ ମନେ, ନାରଦଙ୍କୁ ପୂଜା କଲେ ବସାଇ ଆସନେ। କନ୍ୟା ଗୋଟିକୁ ଋଷିଙ୍କ ସନ୍ନିଧେ ରାଇଲେ, ଆଶୀର୍ବାଦ କରି ଋଷି ଏମନ୍ତ ବୋଇଲେ। ଶୁଣ ଗୋ ମେନକା ଦେବୀ, ଏ ତୁମ୍ଭ ଦୁହିତା, ପ୍ରକୃତି ରୂପିଣୀ ଆଦି ଶକ୍ତି ଆଦି ମାତା। ପୁଣି କେତେ ଦିନେ ହିମାଳୟ ପାଶେ ମୁନି ପ୍ରବେଶି ବୋଇଲେ, ରାଜା ଶୁଣ ମମ ବାଣୀ, ହେଲାଣି ବିବାହ ଯୋଗ୍ୟ ତୁମ୍ଭର ଏ କନ୍ୟା, ରୂପ ଗୁଣେ ସୁଲକ୍ଷଣେ ଅଟଇ ତ ଧନ୍ୟା। ବିବାହ ନ କରି କିମ୍ପା ରହିଛ ନିଶ୍ଚିନ୍ତେ, ଏଥିର କାରଣ କହ ଗିରିରାଜ ମୋତେ। ଏହା ଶୁଣି ହିମାଳୟ ବୋଇଲେ, ମୁନି, ତପସ୍ୟା କରଇ ବନେ ମୋହର ନନ୍ଦିନୀ। ପୂର୍ବଜନ୍ମ ପତିକୁ ସେ ଲଭିବା ନିମନ୍ତେ ତପ କଲେ ସଂକଳ୍ପ କରି ଦୃଢ଼ ଚିତ୍ତେ। ଏଣୁ ମୁଁ ନିଶ୍ଚିନ୍ତେ ଅଛି ଆହେ ତପୋଧନ, କନ୍ୟା ଯେଣୁ ନିଜେ ନିଜେ କରୁଛି ଯତନ। ନାରଦ ବୋଇଲେ, ଯାହା କହିଲ ତା ସତ, ତଥାପି ଉଦ୍ଯୋଗୀ ହେବା ତୁମ୍ଭ ପକ୍ଷେ ହିତ। ଉଦ୍ଯୋଗ ନ କଲେ କିଛି କାର୍ଯ୍ୟ ନ ହୁଅଇ, ବିପଦରେ ପଡ଼େ ଏହା ଶାସ୍ତ୍ର ଅଛି କହି। ଏଣୁ କନ୍ୟା ପାଇଁ ତୁମ୍ଭେ ହୁଅ ଯତ୍ନବାନ, ଉପଯୁକ୍ତ ବର ଦେଖି କନ୍ୟା କର ଦାନ। ହିମାଳୟ ବୋଲେ, ତୁମ୍ଭେ ସର୍ବଜ୍ଞ ପୁରୁଷ, କେଉଁଠାରୁ ବର ଅଛି କୁହ ମୁନୀଶ। ନାରଦ ବୋଇଲେ, ଛନ୍ତି କୈଳାସ ଭବନେ, ଯାହାଙ୍କୁ ପୂଜନ୍ତି ଦେବ ଋଷି ମୁନିମାନେ। ସେ ପଞ୍ଚବଦନ ଦେବ ଦେବୀ ତ୍ରିନୟନ, ତାହାଙ୍କୁ ପ୍ରଦାନ କର ଏ କନ୍ୟା ରତନ। ବୋଇଲା ହେ ହିମାଳୟ, ଆହେ ଦେବ ଋଷି, ତୁମ୍ଭେ ମୋର ମନ କଥା କହିଲ ତ ଆସି। ଯେମନ୍ତେ ସେ ଶିବ ମୋର ହୋଇବେ ଜୁଆଇଁ, ତହିଁର ଉପାୟ ବେଗେ କରନ୍ତୁ ଗୋସାଇଁ। ଶୁଣିଣ ନାରଦ ଋଷି ଆନନ୍ଦ ହୋଇଲେ, ମେଲାଣି ମାଗିଣ ତହୁଁ ବେଗେ ଚଳିଗଲେ। ଶିବଙ୍କ ନିକଟେ ଯାଇ ମିଳିଲେ ବହନ, ସମାଦରେ ବସାଇଲେ ଦବେ ତ୍ରିଲୋଚନ। ପଚାରିଲେ, କୁହ ଋଷି, ଥିଲ କେଉଁଠାରେ, କିସ କିସ ଆଣିଅଛ ବୋଲ ମୋ ଆଗରେ। ନାରଦ ବୋଇଲେ, ପ୍ରଭୁ, ହିମାଳୟ ଥିଲି, ତହିଁରେ ମୁଁ ଉମା ନାମେ କନ୍ୟାକୁ ଦେଖିଲି। ରୂପ ଗୁଣେ ସୁଲକ୍ଷଣେ ସେ କନ୍ୟା ସମାନେ, ଉପମା ଦେବାକୁ ନାହିଁ 14 ଭୁବନେ। ତବ ପତ୍ନୀ ସତୀ ଦେବୀ ହିମାଳୟ ଘରେ ଜନମି ଅଛନ୍ତି ପୁଣି ମେନକା ଉଦରେ। ସେହି କନ୍ୟା ତୁମ୍ଭ ପାଇଁ ଘୋର ବନେ ରହି କଠୋର ତପସ୍ୟା କରେ ଅତି କଷ୍ଟ ସହି। ଏବେ ତୁମ୍ଭ ମନ ବାଞ୍ଛା ପୂରଣ ହୋଇଲା, ସତୀ ଯେଣୁ ସତୀ ଉମା ରୂପେ ଜନମ ଲଭିଲା। ହିମାଳୟ ମେନକାଏ ଦୁହିଁଙ୍କର ମନ, ତୁମ୍ଭ କରେ କନ୍ୟା ରତ୍ନ କରିବେ ପ୍ରଦାନ। ମୋ ବୋଲ କରନ୍ତୁ ଏବେ ଦେବ ମହେଶ୍ୱର, ହିମାଳୟ ଭୁବନରୁ ଚଳନ୍ତୁ ସତର। ଏହା ଶୁଣି ବୋଇଲେ ସେ ଦେବ ତ୍ରିଲୋଚନ, ସତୀରୂପା ଗଙ୍ଗାଙ୍କୁ ମୁଁ କରିଛି ଧାରଣ। କେମନ୍ତେ ଧରିବି ପୁଣି ପାର୍ବତୀଙ୍କ କର, ଅନୁଚିତ କଥା କିମ୍ପା କୁହ ମୁନିବର। ନାରଦ ବୋଇଲେ, ଦୁଇ ମୂର୍ତ୍ତି ଧରି ସତୀ ମେନା ଗର୍ଭେ ଗଙ୍ଗା ଉମା ନାମେ ଜନ୍ମିଛନ୍ତି। ଗଙ୍ଗାଙ୍କୁ ଦହିଛ ଶିରେ ଅତି ପ୍ରେମ ଭରେ, ଏ ଉମା ଦେବୀଙ୍କୁ ଦେବ ଧର ବାମାଙ୍ଗରେ।
ପରମ ସନ୍ତୋଷ ହେଲେ ଖଟ୍ୱାଙ୍ଗ ଧାରଣ, ନାରଦଙ୍କୁ ସଙ୍ଗେ ଘେନି ଚଳିଲେ ବହନ। ଯେଉଁ ସ୍ଥାନେ ଉମା ଦେବୀ କରୁଛନ୍ତି ତପ, ସେଠାବରେ ତ୍ରିଲୋଚନ ହେଲେ ବିପ୍ରରୂପ। ପାର୍ବତୀଙ୍କ ନିକଟରେ ପ୍ରବେଶ ହୋଇଲେ, ମଧୁର କୋମଳ ସ୍ୱରେ ଏମନ୍ତ ବୋଇଲେ, କାହାର ନନ୍ଦିନୀ ଗୋ ତୁ, କି ନାମ ତୋହରି? ଦେଖି ନାହିଁ ନେତ୍ର ମୋର ତୋ ପରି ସୁନ୍ଦରୀ। ଏ ଘୋର ଅରଣ୍ୟେ ରହି ଏତେ କଷ୍ଟ ସହି, କିମ୍ପାଇ କଠୋର ତପ କରୁ ଚାନ୍ଦ ମୁହିଁ? ପାର୍ବତୀ ବୋଇଲେ ଧୀରେ ଶୁଣ ଦ୍ୱିଜବର, ହିମାଳୟ ଝିଅ ମୁହିଁ ଉମା ନାମ ମୋର। ପୂର୍ବଜନ୍ମ କଥା ଏବେ ଶୁଣ ମନ ଦେଇ, ଦକ୍ଷ ଘରେ ଜନ୍ମିଥିଲି ସତୀ ନାମ ବହି। ଯୋଗେଶ୍ୱର ଶିବଙ୍କର ଘରଣୀ ମୁଁ ଥିଲି, ପରନିନ୍ଦା ଶୁଣି ଯଜ୍ଞ ଦେହ ତ୍ୟାଗ କଲି। ଘୋର ତପ କରୁଅଛି ସେ ଶିବଙ୍କ ପାଇଁ, ମିଥ୍ୟା ନୁହେଁ ତୁମ୍ଭ ଆଗେ ସତ କହିଲଇଁ। ଶଙ୍କର ବୋଇଲେ ତୁମ୍ଭେ ରାଜାର ଦୁହିତା, କେମନ୍ତେ ସେ ଭିକାରୀର ହୋଇବ ବନିତା? ଶମଶାନେ ବୁଲୁଥାଏ ନାହିଁ ଘର ଦ୍ୱାର, ଦେଖିବାକୁ ଅସୁନ୍ଦର ପଞ୍ଚମୁଖ ତାର। ଧନ ଦ୍ରବ୍ୟ ନାହିଁ କିଛି ବସନ ଭୂଷଣ, ବାଘ ଛାଲ ପିନ୍ଧି ଭିକ ମାଗି କାଟେ ଦିନ। ତାଙ୍କ ପାଇଁ ବନେ କଷ୍ଟ ପାଉଅଛି ଏତେ, ଆଶ୍ଚର୍ଯ୍ୟ ପରାୟ ଲାଗେ ଏହି କଥା ମତେ। ରୂପ ଗୁଣ ପୂର୍ଣ୍ଣ ତୁମ୍ଭେ ପରମା ସୁନ୍ଦରୀ, ଶିବ କେଉଁ ଗୁଣେ ହେବେ ତୁମ୍ଭ ସଙ୍ଗେ ସରି? ଏହା ଶୁଣି କ୍ରୋଧ ଭରେ ବୋଇଲେ ଗୌରୀ, ବିପ୍ର ହୋଇ ଶିବ ନିନ୍ଦା କର କେଉଁ ପରି? ଅଗତିର ଗତି ଶିବ ନାଥର ନାଥ, ତାଙ୍କୁ ନିନ୍ଦା କଲ ଏବେ କର ପ୍ରାୟଶ୍ଚିତ। ପୂର୍ବେ ଶିବ ନିନ୍ଦା ଶୁଣି ଦେହ ତେଜିଥିଲି, ପୁନରପି ତବ ମୁଖୁ ଏ ଜନ୍ମେ ଶୁଣିଲି। ନରକେ ପଡ଼ିବା ଦୁହେଁ ଆହେ ଦ୍ୱିଜବର, ଭଲ ଗତି ଅଛି ଯେବେ ମୋର ବୋଲ କର। ଏକ ମନେ ଏକ ଧ୍ୟାନେ ଶିବ ନାମ ଜପ, ଧ୍ୱଂସ ହୋଇପାରେ ଏହି ଘୋର ମହାପାପ। ହାତ ଯୋଡ଼ି ବ୍ରହ୍ମଚାରୀ କଲେ ବହୁ ସ୍ତବ, ତ୍ରିନୟ ପଞ୍ଚାନନ ଏ ଜୟ ଜୟ ଶିବ। ସର୍ବଦାନନ୍ଦମୟ ଜଗତ କାରଣ, ତବ ପାଦ ପଦ୍ମ ତଳେ ପଶୁଛି ଶରଣ। ଅଗତିର ଗତି ତୁମ୍ଭେ ସଂସାରରେ ସାର, ତବ ପାଦେ ବାରମ୍ବାର କରେ ନମସ୍କାର। ଗୌରୀ ବୋଇଲେ ଶୁଣ ଆହେ ବ୍ରହ୍ମଚାରୀ, ଶିବ ତତ୍ତ୍ୱ ଜ୍ଞାନୀ ତୁମ୍ଭେ ଶିବ ରୂପଧାରୀ। ଏଣୁ ତୁମ୍ଭ ପାଦ ପଦ୍ମେ କରେ ନମସ୍କାର, ମୋଠାରେ ପ୍ରସନ୍ନ ହୁଅ ଆହେ ଯୋଗେଶ୍ୱର। ପରମ ସନ୍ତୋଷ ହେଲେ ଶୁଣି ଉମା ବାଣୀ, ନିଜ ରୂପେ ବିଜେ କଲେ ଦେବ ଶୂଳ ପାଣି। ଅଙ୍ଗେ ଭସ୍ମ ବିଲେପନ ଶିରେ ସୋହେ ଫଣି, କଣ୍ଠଦେଶ ଶୋଭା ପାଏ ଜିଣି ନୀଳମଣି। ବୃଷଭ ପିଠିରେ ବିଜେ ବଜାଇ ଡମ୍ବରୁ, ଭକତ ଜନର ମନ ବାଞ୍ଛା କଳ୍ପ ତରୁ। କଟିରେ ଶାର୍ଦ୍ଦୂଳ ଚର୍ମ ଭାଲେ ସୋହେ ଶଶୀ, କେ ବର୍ଣ୍ଣି ପାରିବ ବା ତାଙ୍କ ରୂପ ରାଶି। ବୋଇଲେ ଉମାଙ୍କୁ ଚାହିଁ ଶୁଣ ଗୋ ସୁନ୍ଦରୀ, ଆଜିଠାରୁ ହେଲ ତୁମ୍ଭେ ଆମ୍ଭ ମନହାରୀ। ଏତେ କହି ଅନ୍ତର୍ଧ୍ୟାନ ହେଲେ କାଶୀବାସୀ, ମହାଯୋଗୀ ମଗ୍ନ ହେଲେ ଯୋଗାସନେ ବସି। ଗିରିରାଜ ପାଶେ ଯାଇ କହିଲେ ନାରଦ, ଗିରିଶିଖେ ଯୋଗେ ମଗ୍ନ ହେଲେ ସଦାନନ୍ଦ। ଏହା ଶୁଣି ହିମାଳୟ ପାର୍ବତୀଙ୍କୁ ରାଇ, ବୋଇଲେ ତ ଶିବଙ୍କର ସେବା କର ଯାଇ। ପିତୃ ଆଜ୍ଞା ଶିରେ ଧରି ଦେବୀ ଚଳିଗଲେ, ଶିବଙ୍କ ସେବାରେ ରହି କାଳ କଟାଇଲେ। ଶୀତ ବର୍ଷା ଖରା ସହି ମହେଶଙ୍କ ପାଶେ ପତି ଆସେ ସେବା କଲେ ପରମ ସନ୍ତୋଷେ। ସେ ପରମ ଯୋଗୀ ଯୋଗେ ହୋଇଛନ୍ତି ମଗ୍ନ, କେତେ କାଳ ଗଲା ଯୋଗ ନ ହୋଇଲା ଭଗ୍ନ। ସ୍ୱର୍ଗେ ଦେବଗଣ ମିଳି କଲେ ବିଚାର, କେଉଁ ପରି ଯୋଗ ଭଗ୍ନ ହେବ ଶିବଙ୍କର। ଏତେ ଭାଳି କନ୍ଦର୍ପକୁ ପାଶ କୁରାଇଲେ, ଶିବଙ୍କର ଯୋଗ ଭଗ୍ନ କର ଯା ବୋଇଲେ। ଶୁଣିଣ କନ୍ଦର୍ପ ଫୁଲ ଧନୁ ଧରି କରେ, ସଖାଗଣ ସଙ୍ଗେ ଘେନି ଚଳିଲେ ସତରେ। ହିମାଳୟ ଗିରି ଶିଖେ ହୋଇଲେ ପ୍ରବେଶ, ଦେଖିଲେ ଯୋଗରେ ମଗ୍ନ ଅଛନ୍ତି ମହେଶ। ତରୁଲତା ପଲ୍ଲବିଲା କୁସୁମ ଫୁଟିଲା, ପିକରାବ ଦେଲା ଧୀରେ ବସନ୍ତ ବହିଲା। ଫୁଲ ଧନୁ ଧରି କାମ ମାରେ କାମ ସର, ଜନ୍ମିଲା ଶିବଙ୍କ ଦେହେ ମଦନ ବିକାର। ମନ ମଧ୍ୟେ ବିଚାରନ୍ତି ଦେବ ତ୍ରିନୟନ, କି ନିମନ୍ତେ ବିଚଳିତ ହେଲା ମୋର ମନ। ଏମନ୍ତ ବିଚାରି ଚକ୍ଷୁ ଫିଟାଇ ଚାହିଁଲେ, ବୀରବେଶେ ଚହି ଅଛି କାମକୁ ଦେଖିଲେ। ପଞ୍ଚବାଣ ଯୋଖି ଅଛି ପୁଷ୍ପ ସରାସନେ, ପୁନର୍ବାର ବିନ୍ଧିବାକୁ ବିଚାରୁଛି ମନେ। ଦେଖି କ୍ରୋଧେ ପ୍ରଜ୍ୱଳିତ ହେଲେ ତ୍ରିଲୋଚନ, କ୍ରମେ ଶକ୍ତବର୍ଣ୍ଣ ହେଲା ତାହାଙ୍କ ନୟନ। ତୃତୀୟ ନେତ୍ରରୁ ଅଗ୍ନି ବାହାର ହୋଇଲା, ଭୟଙ୍କର ରୂପ ଧରି କାମକୁ ଦହିଲା। ସ୍ୱର୍ଗପୁରେ ଦେବଗଣ କଲେ ହାହାକାର, ରତି ଦେବୀ କାନ୍ଦିଲେ କସିରେ ଯୋଡ଼ି କର। ଗୁପତେ ରହିଲା କାମ ପାର୍ବତୀଙ୍କ ଦେହେ, ଅଙ୍ଗେ ଭସ୍ମ ବୋଳି ଦେଲେ ଶିବ ଅତି ସ୍ନେହେ। ନେତ୍ର କୋଣେ ଅନାଇଲେ ଦେବୀ ହେମବତୀ, ଦେଖି କାମେ ବଶୀଭୂତ ହେଲେ ପଶୁପତି। ଜାଣିପାରି ହିମାଳୟ ହେଲେ ଆନନ୍ଦିତ, ଭିଆଇଲେ ବିଭାଘର ସାମଗ୍ରୀ ତ୍ୱରିତ। ବ୍ରହ୍ମା ବିଷ୍ଣୁ ଦେବଗଣ ମିଳିଲେ ଆସି, ପାର୍ବତୀଙ୍କୁ ବିବାହ ହେଲେ ଦେବ କାଶୀବାସୀ। ଗିରିରାଜ ହିମାଳୟ ବିଧି ଅନୁସାରେ, ଦୁହିତାଙ୍କୁ ସମର୍ପିଲେ ମହେଶଙ୍କ କରେ। ଏଥୁ ଅନନ୍ତରେ ଶୁଣ ଅପୂର୍ବ ରହସ୍ୟ, ତାରକ ନାମରେ ଥିଲା ପ୍ରତାପୀ ରାକ୍ଷସ। ତାର ଭୟ ଦେବେ ସ୍ୱର୍ଗେ ରହି ନ ପାରିଲେ, ଯଜ୍ଞ ଭାଗ ନ ପାଇଲେ କଷ୍ଟେ ଦିନ ନେଲେ। ଦିନେକ ସମସ୍ତେ ବସି କରନ୍ତି ବିଚାର, ସେନାପତି ନାହିଁ କେନେ କରିବା ସମର। ଶିବଙ୍କ ତେଜରେ ଯେବେ ଜନମିବ ସୁତ, ତା ହସ୍ତେ ମରିବ ନିଶ୍ଚୟ ପାପିଷ୍ଠ ଦଇତ। ଏତେ ଭାଳି ବ୍ରହ୍ମାଦି ଦେବଗଣ ଗଲେ, ଶିବଙ୍କ ଅଗ୍ରତେ ଯାଇ ପ୍ରବେଶ ହୋଇଲେ। କର ଯୋଡ଼ି ବୋଇଲେ ଭୋ ଜଗତ ଈଶ୍ୱର, ଏ ଘୋର ବିପଦୁ ଦେବଗଣଙ୍କୁ ଉଦ୍ଧାର। ତାଡ଼କା ଅସୁର ଭୟେ ରହି ନ ପାରିଲୁ, ତବ ପାଦ ପଦ୍ମ ତଳେ ଶରଣ ପଶିଲୁ। ଯେବେ ତୁମ୍ଭ ବୀର୍ଯ୍ୟ ଏକ ତନୟ ହୋଇବ, ତେବେ ଦୁଷ୍ଟ ନିଷ୍ଠାଚର ନିଶ୍ଚୟ ମରିବ। ଏହା ଶୁଣି ବୋଇଲେ ଯେ ପ୍ରଭୁ ଉମା ସାଇଁ, ନିଶ୍ଚୟ କରିବି ଏହା ତୁମ୍ଭ ହିତ ପାଇଁ। ମେଲାଣି ହୋଇଣ ତହୁଁ ଦେବଗଣ ଗଲେ, ଇଳାବୃତ୍ତେ ଉମା ସହ ଶଙ୍କର ରହିଲେ। ଇଳାବୃତ ବର୍ଷେ ଅନ୍ତେ ଗୌରୀ ସହର, ଦେବତାଙ୍କ ହିତ ପାଇଁ କଲେ କବିହାର। ଦେବହର୍ଷ ଗଣନାରେ ଶତ ବର୍ଷ ଗଲା, ତଥାପି ଶିବଙ୍କର ତ ସ୍ଖଳିତ ନହିଲା। ଭୟ ପାଇ ଦେବଗଣ ବିଚାରନ୍ତି ବସି, କେମନ୍ତ ଏଥିରୁ କ୍ଷାନ୍ତ ହେବେ କାଶୀବାସୀ। କ୍ରମେ ଦେବ ବର୍ଷେ ଶତ ବର୍ଷ ରହିଗଲା, ଶଙ୍କର ପାର୍ବତୀଙ୍କର କେଳି ନ ସରିଲା। ଯେବଣ ତନୟ ଏଥୁ ଜନମ ହୋଇବ, ତାର ଭାର ପୃଥ୍ୱୀ ଦେବୀ ସହି ନ ପାରିବ। ଏହିପରି ଦେବଗଣ ବଡ଼ ଚିନ୍ତା କରି ବିପ୍ରଙ୍କୁ ବୋଇଲେ, ତୁମ୍ଭେ ରଖ ସ୍ୱର୍ଗପୁରୀ। ଶଙ୍କର ପାର୍ବତୀ ବନେ କରନ୍ତି ବିହାର, ତୁମ୍ଭେମାନେ ଯାଇ ବେଗେ ନିବାରଣ କର। ଏହା ଶୁଣି ବିପ୍ରଗଣେ ତହୁଁ ଚଳିଗଲେ, ଶିବଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ଦେଖିଣ ପାର୍ବତୀ ଦେବୀ ଲାଜ ପାଇ ମନେ, ଘୋଡ଼ାଇଲେ ଆପଣାର ଅଙ୍ଗକୁ ବସନେ। କ୍ରୋଧ ଭରେ ଦେବୀ ତହୁଁ ଏମନ୍ତ ହୋଇଲେ, ଆଜିଠାରୁ ଏ ବନକୁ ପୁରୁଷ ହୋଇଲେ। ନାନା ରୂପା ହେବ ସେହି ନିଶ୍ଚୟ ଏକଥା। ଏତେ କହି ମୁଖ ପୋତି ନୁଆଇଲେ ମଥା। ଶିବଙ୍କ ଅଙ୍ଗରୁ ରେତ ଖସେ ସମୟେ, ଭୟ ପୃଥ୍ୱୀ ଡାକ ଦେଲେ, ରଖ ଦେବତାଏ। ଏ ବୀର୍ଯ୍ୟର ଭାରା ମୁହିଁ ସହି ନ ପାରିବି, ବେଗେ ରଖ ନହିଲେ ମୁଁ ପାତାଳେ ପଶିବି। ଶୁଣିଦେବେ ଅନଳକୁ ବୋଇଲେ ଏମନ୍ତ, ତୁମ୍ଭେ ବେଗେ ଯାଇ ଧର ଶିବଙ୍କର ରେତ। ତତକ୍ଷଣେ ଅଗ୍ନିଦେବ ଧୋଇଲେ କବଳେ, ସମ୍ଭାଳି ନ ପାରି ଫିଙ୍ଗି ଦେଲେ ଗଙ୍ଗା ଜଳେ। ତାର ରେତ ଗଙ୍ଗା ଦେବୀ ନ ପାରିଲେ ସହି, ଅସ୍ତବ୍ୟସ୍ତ ସରବଣେ ପକାଇଲେ ନେଇ। ସେ ବନରୁ ଜନମିଲା ଅପୂର୍ବ କୁମର, ତେଣୁ ସରା ଜନ୍ମା ନାମ ହେଲା ସେ ଶିଶୁର। ଛଅ ଗୋଟି ମୁଖ ତାର, ଦୁଇ ଗୋଟି ବାହୁ, ସୂର୍ଯ୍ୟ ତେଜ ପରି ତେଜ ଦିଶେ ଦାଉ ଦାଉ। କୃତିକାଦି ଛଅ ମାତା କଲେ କ୍ଷୀର ଦାନ, ଛଅ ମୁଖେ ପାନ କରେ ବାଳୁତ ନନ୍ଦନ। ଛଅ ଗୋଟି ମାତା ଯେଣୁ ହେଲା ସେ ପୁତ୍ରର, ତେଣୁ ଆଉ ଏକ ନାମ ହେଲା ଷାଣ୍ମାସୁର। ଯେଣୁ ସେହି ଶକ୍ତି ଧରି ହୋଇଲା ଜନମ, ଜଗତରେ ଖ୍ୟାତ ହେଲା ଶକ୍ତିଧର ନାମ। କୃତିକା ଦେବାରୁ କ୍ଷୀର ହେ ଧର୍ମ ନନ୍ଦନ, ସେହି ହେତୁ କାର୍ତ୍ତିକେୟ ନାମ ହେଲା ଜାଣ। ଅଧିକ ସୁନ୍ଦର ରୂପ ଅତି ସୁକୁମାର, କୁମାର ନାମରେ ଖ୍ୟାତ ହେଲା ସେ କୁମର। ଷଡ଼ମୁଖ ହେତୁ ନାମ ହେଲା ଷଡ଼ାନନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଦେବଗଣ ନାନାବିଧ ଅସ୍ତ୍ର ଶସ୍ତ୍ର ଦେଲେ, ଦେବସେନା ମଧ୍ୟେ ତାଙ୍କୁ ସେନାପତି କଲେ। ତାରକ ଦୈତ୍ୟକୁ ଗଣେ କରିଲେ ସଂହାର, ଆନନ୍ଦେ ରହିଲେ ସ୍ୱର୍ଗେ ଦେବ ସୁନାଶିର। ସେଦିନ ସେନାନୀ ନାମେ ବିଦିତ ହୋଇଲେ, କୈଳାସ ଶିବଗଣ ସଙ୍ଗତେ ରହିଲେ। ସଂକ୍ଷେପରେ କାର୍ତ୍ତିକେୟ ଜନ୍ମ ବିବରଣ କହିଲଇଁ ଶୁଣିଲ ତ ଆହେ ଧର୍ମରାଣ। ଏ ଗଣେଶ ପୁରାଣ ଯେ ଶୁଣଇ ଭକ୍ତିରେ, ଧନ ଜନ ଗୋପ ଲକ୍ଷ୍ମୀ ଲଭେ ନିରନ୍ତରେ। ସଦାଶିବ ପାଦ ପଦ୍ମ ରଜ ପଡ଼ୁଶିରେ, ବିପ୍ର ବାସୁଦେବ ଦାସ ଏହା ବାଞ୍ଛା କରେ। ଗଣେଶଙ୍କ ଜନ୍ମଚରିତ। ଯୁଧିଷ୍ଠିର ଉବାଚ। କାର୍ତ୍ତିକେୟ ଜନ୍ମ କଥା ଶୁଣି ଯୁଧିଷ୍ଠିର ପୁଛା କଲେ, ଏହା ପରେ କେଉଁ ସମାଚାର ବିସ୍ତାରି କହନ୍ତୁ ଆହେ କମଳ ଲୋଚନ। ବୋଇଲେ ଶ୍ରୀକୃଷ୍ଣ, ଶୁଣ ହେ ଧର୍ମନନ୍ଦନ, କାର୍ତ୍ତିକେୟ ଉମା ଭାବେ ଶିବ ବୀର୍ଯ୍ୟ ଜାତ, କିନ୍ତୁ ଉମା ଗର୍ଭୁ ନୋହିଛନ୍ତି ସେ ସମ୍ଭୂତ।
ତେବେ ପୁତ୍ର ସ୍ନେହ ବାକ୍ୟେ ମାତା ସ୍ନେହମୟୀ, ତପସ୍ୟା କରି ଲଭିବେ ପୁତ୍ର ବିଶ୍ୱଜୟୀ। ଏ ସ୍ନେହ ଭାଷଣ ଭାଙ୍ଗି ମାତା ନ ପାରିଲେ, ତପସ୍ୟା କରିବା ପାଇଁ ଇଚ୍ଛା ବଳାଇଲେ। ସେ ତପ କାମନା ବଳେ ଗଣେଶ ଜନ୍ମିବେ, ଜଗତେ ସେ ଅଗ୍ର ପୂଜେ ଗଣନା ହୋଇବେ। ପିତା ସଦାଶିବ ଠାରୁ ବିଶେଷ ବିଜ୍ଞାନୀ, ବୋଲାଇବେ ବିଘ୍ନ ବିନାଶନ ମହାଜ୍ଞାନୀ। ଏସନ ବିଧି ବିଧାନ ଘଟିବା କାରଣେ, ଏ ଉତ୍ତାରୁ ଯାହା ହେଲା ଶୁଣ ଅବଧାନେ। ସୁତ କାର୍ତ୍ତିକେୟ ବାକ୍ୟ ମନେ କରି ଧ୍ୟାନ, ଚଳିଲେ ପାର୍ବତୀ ମାତା କିଷ୍କିନ୍ଧ୍ୟା କାନନ। ସେ ଅରଣ୍ୟ ଏକ ଗିରି ଗୁହା ଅଭ୍ୟନ୍ତରେ, ମନ ନିବେଶିଲେ ଗୂଢ଼ ତପସ୍ୟା ଅର୍ଥରେ। ଏପରି ବିଧିରେ କେତେ କାଳ ଗତ ହେଲା, ଶୁଣ ଯୁଧିଷ୍ଠିର ରାୟ ତହୁଁ ଯା ଘଟିଲା। ଦିନେ ଭଗବତୀ ନିଜ ଦେହକୁ ନିରେଖି, ତପସ୍ୟାରେ ମଳିନତା ହେବା ଉପଲକ୍ଷି, ଗୁହାର ଭିତରୁ ଉଠି ସେ ଶିବ ସୁନ୍ଦରୀ, ସ୍ନାନ ଅର୍ଥେ ଅଙ୍ଗ ଦ୍ରବ୍ୟ ବିଲେପନ କରି, ଯେଉଁ ମଳି ଛଡ଼ାଇଲେ ତାହା କରେ ଧରି, ଉଠିଲେ ସେ ଫିଙ୍ଗିବାକୁ ପୁଣି କି ବିଚାରି। ମନେ ମନେ ଏକ ଶିଶୁ ତହିଁରେ ରଚିଲେ, ଶ୍ରୀହରି ସ୍ମରଣ କରି ଶରୀର ଗଢ଼ିଲେ। ସେ ଶରୀରେ ଜୀବଦାନ କଲେ ଭଗବାନ, ଏମନ୍ତ ପ୍ରକାରେ ଶିଶୁ ପାଏ ଦିବ୍ୟ ଜ୍ଞାନ। ହରିଙ୍କ ଇଚ୍ଛାରେ ପ୍ରାଣ ପାଇ ସେ ବାଳକ, ରୂପେ ମାତା ଅଗ୍ରେ ଉଭା ସେ ଗଣନାୟକ। ତନୟର ମଥା କରେ ପରଶିଲେ ତହୁଁ, ସଜୀବ କରିଲେ ଉମାପତି ଦେଖି ତହୁଁ। ମାତା ସେ ପାର୍ବତୀ ଦେବୀ ହୋଇ ଆନନ୍ଦିତା, ଆଶୀର୍ବାଦ କଲେ ପୁତ୍ର ହୁଅ ମହାଜ୍ଞାତା। ଏପରି ମାନସ ପୁତ୍ର ଶ୍ରୀହରି କୃପାରେ, ପାଇଲେ ପାର୍ବତୀ ଦେବୀ ତପସ୍ୟା ସ୍ଥାନରେ। ପାର୍ବତୀ ଦେବୀଙ୍କ ଗୂଢ଼ ତପସ୍ୟା କାଳରେ, ଦେହ ମନୁ ଉପୁଜିଲା ବାଳକ ଭାବରେ। ସେ ବାଳକ ଶ୍ରୀହରିଙ୍କ ମାନସେ ଜୀବିତ ହେଲେ, ପୁଣି ମାତା ଆଶୀର୍ବାଦେ ସୁଜାଣିତ। ସେହି ମହାଜ୍ଞାନୀ ଦେବ ଗଣନାଥ ପାଦେ, ବିପ୍ରବାସୁଦେବ ଦାସ ଭକ୍ତ ଭାବେ ବନ୍ଦେ। ଗଣେଶଙ୍କ ସହ ଶିବଙ୍କ ଯୁଦ୍ଧ, ଗଜମୁଣ୍ଡ ଧାରଣ। ଯୁଧିଷ୍ଠିର ଉବାଚ। ଏଥୁ ଅନ୍ତେ ଯୁଧିଷ୍ଠିର ସାନନ୍ଦ ମନରେ, ଶ୍ରୀକୃଷ୍ଣକୁ କର ଯୋଡ଼ି ପୁଛିଲେ ସଧୀରେ। କହ ଦେବ ଦୟା ବହି ଗଣେଶ ନନ୍ଦନ, ଅପର୍ଣ୍ଣାକୁ ଦେଇଥିଲେ ଯେପରି ଆପଣ। ସେ ମହାଜ୍ଞାନୀ ବରଦା ମାତାଙ୍କ ଯୋଗରେ, ଜନ୍ମ ଲଭି କି କରମ କରିଲେ ସେଠାରେ। ସ୍କନ୍ଦ ଯେ ଅଗ୍ରଜ ହେଲେ ଗଣେଶ ଅନୁଜ, ବଳବୀର୍ଯ୍ୟ ପରାକ୍ରମେ ଦୁହିଁଙ୍କର ତେଜ। ସମାନ ଅଟେ କି ନାଥ ଅଧିକ କାହାର? ସ୍କନ୍ଧ ପରା କରିଛନ୍ତି ତାରକ ସଂହାର। ସେନାନୀ ପଦପି ଲଭି ବୀର ଶକ୍ତିଧର, ପାର୍ବତୀ ନନ୍ଦନ ସ୍କନ୍ଧ ଜ୍ୟେଷ୍ଠ ସେ ସୁନ୍ଦର। ଗଣେଶ କି କଲେ ଏବେ ମାତାଙ୍କ ଆଦେଶ, ଅଗ୍ରପୂଜ୍ୟ ହେଲେ କେଉଁ ଗୁଣ ଉପଦେଶେ। କୃଷ୍ଣ ବୋଇଲେ ଗଣେଶ ମାତା ଅଗ୍ରତରେ, କର ଯୋଡ଼ି ଠିଆ ହେଲେ ସୁନ୍ଦର ଶରୀରେ। ତପସ୍ୱିନୀ ମାତୃଦେବୀ ତହୁଁ ସେ ଭବାନୀ, ସ୍ନେହରେ କହିଲେ ବତ୍ସ ଶୁଣ ମୋର ବାଣୀ। ଏହି ଗୁମ୍ଫା ଦ୍ୱାରେ ତୁହି ଜଗି ବସିଥିବୁ, କାହାକୁ ଭିତରେ ଜାଣ କେବେ ନ ଛାଡ଼ିବୁ। ଶିବ ପ୍ରାପ୍ତ ଅର୍ଥେ ଜପ କରିବି ଏଠାର, ସେ ତପସ୍ୟା ଭଙ୍ଗ ଯେନେ କେ ଆସି ନ କରେ। ଏଥିପାଇଁ ଆରେ ସୁତ ହୁଅ ଜାଗରିତ, ଆଜ୍ଞା ମାନେ ସେ ବାଳକ ଦ୍ୱାରେ ଉପସ୍ଥିତ, ତହୁଁ ଭଗବତୀ ଦେବୀ ଧ୍ୟାନେ ନିମଗନ। ପତି ସଦାଶିବେ ମତି କଲେ ସମର୍ପଣ। ନିସ୍ତରଙ୍ଗ ମହାର୍ଣ୍ଣବେ ମୈନାକ ଯେପରି, ଏହିପରି କେତେ କାଳ ହୁଅନ୍ତେ ଅତୀତ। ଶୁଣ ଆହେ ନରପାଳ, ହେଲା ଯା ଅଦ୍ଭୁତ। ଯେତେବେଳେ ଉମା ଶିବ ଠାରେ ଅନୁରାଗୀ, ସମାଧିରେ ବସି ମନ ଅଧିକେ ସୁଆଗୀ କରନ୍ତେ, ସେ କାଳେ ଶମ୍ଭୁ ଆସନ ଟଳିଲା। ଶିବଙ୍କର ଏକାଗ୍ରତା ଯୋଗ ଭାଙ୍ଗିଗଲା। କାନ୍ଦିବାରୁ ନିଜାସନ ଶିବ ଉଠେ ଜାଗି, ମନେ ମନେ ଅନୁମାନ କଲେ ସେହି ଯୋଗୀ। ଆମ୍ଭ ବିରକ୍ତରେ କିବା ଶୈଳେନ୍ଦ୍ର କୁମାରୀ, ରାଗ କରି କାହିଁ ଗଲେ ତନୁ ଦିନ ଘାରି। ଏ ଜୀବନ କାହିଁ ପାଇଁ ହୁଏ ଛଟପଟ, କି କରିବି କେଉଁଠାରେ ପାଇବଇଁ ଭେଟ। ସଙ୍କଟ ପଡ଼ିଲା ମାଡ଼ି ମୁଣ୍ଡେ ଶିବଙ୍କର, ପୂର୍ବ କଥା ସ୍ମରି କଲେ ନିଜକୁ ଧିକ୍କାର। ଅତି ଦୁଃଖେ ନିଜ ନାମ କୈଳାସ ନଗରୀ, ତେଜିଲେ ଖୋଜିବା ପାଇଁ ନିଜ ପ୍ରାଣେଶ୍ୱରୀ। ହିମାଚଳ ମହାଗିରି ଅରଣ୍ୟ ପ୍ରଦେଶେ, ପ୍ରବେଶିଲେ ମହାଦୁଃଖେ ପୁଣି ନାନା ଦେଶେ। ଖୋଜି ଖୋଜି ଦିବା ରାତି ଫେରନ୍ତି ବିଷାଦେ, ବିଶ୍ରାମ ନ କରି ପୁଣି ଚାଲୁଥାନ୍ତି ପାଦେ। ମନେ ମନେ କାନ୍ଦି କରି ନିଜକୁ ଧିକାର, କାର୍ତ୍ତିକେୟ ସନ୍ନିଧାନେ ପ୍ରବେଶିଲେ ହର। ସ୍କନ୍ଧଗିରି ସୁଶୋଭିତ ସ୍କନ୍ଧ ଅବସ୍ଥାନେ, ପୁଣି ହସି ହସି ଉଠେ ପିତା ଆଗମନେ। ଅକସ୍ମାତ ପିତୃଦେବ ଆଗମନ ଦେଖି, ସ୍କନ୍ଧଦେବ ସମ୍ଭ୍ରମରେ ଆସନ ଉପେକ୍ଷି। ଅତି ହରଷରେ ପୁଣି ବିଷାଦ ଚିତ୍ତରେ, ସାଷ୍ଟାଙ୍ଗେ ପ୍ରଣାମ କଲେ ପିତାଙ୍କ ପାଦରେ। କି କାରଣେ ଆଗମନ ପୁଛିଲେ ସେନାନୀ, ଆଶୀର୍ବାଦ କରି ଶିବ ବୋଇଲେ ବାଣୀ। ଶୁଣ ବତ୍ସ କହେ ତୋତେ ଚୋର ମାତା କାହିଁ, ତପ କରେ ଦେଖିଥିଲେ ଦିଅ ମତେ କହି। ଏହା ଶୁଣି ସ୍କନ୍ଧ ଦେବ ଯୋଡ଼ିବେ ନିକର, ଆହେ ତାତ ମିଥ୍ୟା କେବେ ନ କହେ କୁମର। ଦେଖିଅଛି ମାତାଙ୍କୁ ମୁଁ ଏଠାରେ କେବଳ, ମାତ୍ର ତବ ଆଜ୍ଞା ବିନା ନ ଦେବାରୁ ସ୍ଥଳ। ତେଣୁ ଗଲେ ମାତା ଚଳି ଗହନ ବିପିନେ, କାହିଁ ଅଛନ୍ତି ନ ଜାଣେ ତପସ୍ୟା ସାଧନେ। ଦେଖିଥିଲେ କହିଥାନ୍ତି ଜାଣନ୍ତୁ ଗୋସାଇଁ, ମୋର ଅପରାଧ କ୍ଷମ କହିଲି ବୁଝାଇ। ଏହା ଶୁଣି ମହାଦେବ ଏକାଗ୍ର ଚିତ୍ତରେ, ଖୋଜିବାକୁ ବିଜେ କଲେ ବିପନ ମଧ୍ୟରେ। ଯେହୁ ତ୍ରିଭୁବନ କର୍ତ୍ତା ସର୍ବଜ୍ଞ ପୁରୁଷ, ସେ କି ନ ଜାଣଇ ନିଜ କାନ୍ତାର ସନ୍ଦେଶ। ତଥାପି ଗଗନ ବନେ କାନ୍ତା ଅନ୍ୱେଷଣ, ବୁଲାନ୍ତି ବିଭ୍ରମ ହୋଇ ବାତୁଳ ଯେସନ। ଖୋଜି ଖୋଜି ବନେ ଯହୁଁ ନ ପାଇଲେ ଉମା, ଶିବ ହୃଦୟ କ୍ରୋଧ ରାଶି ହେଲା ତହୁଁ ଜମା। ରାଗେ ଧରି ଡମ୍ବରୁକୁ ପିଟନ୍ତେ ଭୂମିରେ, କମ୍ପିଲା ପାତାଳ ସ୍ୱର୍ଗ ପୃଥ୍ୱୀ ସହିତରେ। ଭୟ ଥର ହର ହୋଇ ତହୁଁ ବସୁନ୍ଧରା, ଧେନୁ ରୂପ ଧରି ଅଗ୍ରେ ଉଭା ହେଲା ତୋରା। ବହୁତ ବିନୟ କରି କହିଲେ ଧରଣୀ, ମୋ ସେବାରେ କେଉଁ ଦୋଷ ଘଟିଛି ନ ଜାଣି। ସେ କାରଣ କ୍ରୋଧ ଜାତ ହେଲାଟି ତୁମ୍ଭର, କହି ପ୍ରଭୁ ଏ ମୂଢ଼ର ଅପରାଧ ହର। ଧରଣୀର ସବିନୟ କରୁଣ ବଚନ, ଶୁଣିଲେ ସଦୟ ଚିତ୍ତେ ପ୍ରଭୁ ତ୍ରିଲୋଚନ। ଉଶ୍ୱାସୀ କ୍ରୋଧ ବିକାର କହିଲେ ଗମ୍ଭୀରେ, ଶୁଣଲୋ ଧରଣୀ ମୁହିଁ ରାଗେ ଯେହେତୁରେ।
ମୋର ଅଙ୍ଗ ଅର୍ଦ୍ଧ ହାରି ପ୍ରାଣ ପ୍ରିୟା ସତୀ, ଉମାଦେବୀ କାହିଁଛନ୍ତି କହ ଏ ଝଟତି। କହିଲେ ଧରଣୀ ଦେବୀ ମୃଦୁ ବିନୟରେ, ପ୍ରଭୁ ଭବାନୀ ଅଛନ୍ତି କିଷ୍କିନ୍ଧ୍ୟା ଗିରିରେ। ଏକଥା ପୃଥିବୀ ଠାରୁ ଶୁଣନ୍ତେ ଶଙ୍କର, ଉମା ସାକ୍ଷାତକୁ ତହୁଁ ଚଳିଲେ ସତୋର। ଧ୍ୟାନ ବଳେ ପୃଥ୍ୱୀ ବାକ୍ୟ ସତ୍ୟ ମନେ କରି, ଗହନ ବନେ ଚାଲନ୍ତି ଯଥା ଛନ୍ତି ଗୋରୀ। ଖୋଜି ଖୋଜି କିଷ୍କିନ୍ଧ୍ୟାରେ ହେଲେ ଉପଗତ, ସେ ଗିରି ଗୁମ୍ଫାର ଦ୍ୱାରେ ଦେଖିଲେ ବାଳୁତ। ସେ ବାଳକ ପରୂପ ସୁନ୍ଦର ମୂରତି, ପୁଛିଲେ ତାହାକୁ ଶିବ ଦେଖିଛୁ ପାର୍ବତୀ। ଏହା ଶୁଣି ସେ କୁମାର କହିଲେ ଶଙ୍କରେ, ଗୁମ୍ଫା ମଧ୍ୟେ ମୋର ମାତା ଛନ୍ତି ତପସ୍ୟାରେ। ଶିବ ଲାଗି ଦୃଢ଼ ତପ କରନ୍ତି ବିଧିରେ, ମୋତେ ଦ୍ୱାରେ ନିଯୋଗିଲେ ବିଘ୍ନ ବିନାଶରେ। ବାଳକ ମୁଖରୁ ଶୁଣି ସନକ ବାଣୀ, ଠେଲି ସେ ଶିଶୁକୁ ଶିବ ତରବରେ ପୁଣି। ଯେ କାଳେ ଚେଷ୍ଟା କରିଣ ପଶନ୍ତି ଭିତରେ, ଗୁମ୍ଫା ଦ୍ୱାର ଧରି ଠିଆ ବାଳକ କ୍ରୋଧରେ। କହିଲେ ଗମ୍ଭୀରେ କି ହୋ ନ ଜାଣ କି ତୁଇ, ନ ଛାଡ଼ିବି ଭିତରକୁ ମାତୃ ଆଜ୍ଞା ନାହିଁ। ଅଛି ଯେବେ ଶକ୍ତି ତୋର କର ତୁ ପ୍ରକାଶ, ନୋହିଲେ କ୍ଷଣି ତୋତେ କରିବି ବିନାଶ। ଏହା ଶୁଣି ସଦାଶିବ ହେଲେ କ୍ରୋଧ ଭୋର, ବାଳକର ବୀର ବାଣୀ ଘାଣ୍ଟିଲା ଅନ୍ତର। ଠେଲି ପଶିବାକୁ ତହୁଁ କରନ୍ତେ ଯତନ, ଅଚଳ ମେରୁ ସମାନ ବାଳକ ରତନ। ନ ଛାଡ଼ଇ ନ ଘୁଞ୍ଚଇ ଲେଡ଼ା ମାଡ଼ ଖାଇ, କ୍ରୋଧେ ଜର ଜର ହୋଇ ଶିବେ ଜିଙ୍ଗାସଇ। ଅବରି ଦ୍ୱାର ଦେଶକୁ ଠିଆ ହୋଇଥାଏ, ବାର ବାର ଶିବଙ୍କର ଠେଲା ସହୁଥାଏ। ତଥାପି ଅଟଳ ପୁଣି ଗର୍ଜେ ଭୟଙ୍କର, ପଛଘୁଞ୍ଚା ଚାହିଁ କେବେ ଗିରିଜା ସୁତର। ଯେ ସିଂହ ବାହିନୀ ତାର ପୁତ୍ର ବୀରମଣି, ତାହାକୁ ଜଗତେ ସେହି ପାରେ ଅବାଜିଣୀ। ଏସନ ବାଳକ ରାତି ଦେଖି ମହେଶ୍ୱର, ତୀକ୍ଷ୍ଣ ଶକ୍ତି ପ୍ରହାରିଲେ ସେ ଶିଶୁ ପର। ଆସିବା ଦେଖିଲେ ଯହୁଁ ଶକତିର ଧାର, ନିଜ ତେଜ ଶକ୍ତି ତହୁଁ ପ୍ରକାରେ କୁମର। କାଟି ପକାଇଲା ଶିବ ଶକ୍ତି କି ଯେ କାଳେ, ଦେଖି ସଦା ଶିବ ମନେ ବିସ୍ମିତ ହୋଇଲେ। ସାମାନ୍ୟ ବାଳକ ଏତ ନୁହଁ ରେ ବାବା, ୟାର ସର ତେଜ କେହୁ ସହିପାରେ ଅବା। ଯଷ୍ଟି ଧରି ସେହି ଶିଶୁ କଲା ନିବାରଣ, ବୋଇଲା ତୁ ପର ଘରେ ପଶୁ କି କାରଣ। ଯଷ୍ଟି ପ୍ରହାରେ ତ ମୁଣ୍ଡ ଦେବି ମୁଁ ଫଟାଇ। ଏହା ଶୁଣି ହସିଲେ ସେ ପାର୍ବତୀ ସାଇଁ। ବୋଇଲେ ମୋ ନାମ ଶିବ ମୋହର ଏ ଘର, ପରମ ଈଶ୍ୱର ମୁହିଁ ପାର୍ବତୀର ବର। ତୁହି ଗଜ ମୂର୍ଖ ତୋର ନାହିଁ କିଛି ଜ୍ଞାନ, ଏମନ୍ତ କହି ପସନ୍ତେ ଦେବ ପଞ୍ଚାନନ। ସେ ଶିଶୁ କହିଲା ଶିବ କିଏ ମୁଁ ନ ଜାଣେ, କାହିଁ ଯାଇଥିଲୁ କହ ତୁହି କି କାରଣେ। ଏହା କହି ବାଡ଼ି ଧରି ପାହାରେ ପିଟିଲା, କଦାପି ତାହାଙ୍କୁ ଦ୍ୱାର ଛାଡ଼ି ସେ ନ ଦେଲା। କୋପେ ଶିବ ତହୁଁ ମନେ ଗଣଙ୍କୁ ସ୍ମରିଲେ, ଏହାରେ ଯେ ଅଛି ତାକୁ ମାରରେ ବୋଇଲେ। ଏହା କହି ଏକାନ୍ତରେ ରହି ତ୍ରିଲୋଚନ, ମନ ମଧ୍ୟେ ଚିନ୍ତା କଲେ ପାଇ ଅପମାନ। ଧାଇଁଲେ ପ୍ରମଥ ଗଣ ଶିବ ଆଜ୍ଞା ପାଇ, ପଚାରିଲେ ସେହି ଦ୍ୱାର ପାଳକୁ ସେ ଯାଇ। କିଏ ତୁହି କେଉଁଠାରୁ ଆସିଅଛୁ କହ, ଏ ଦ୍ୱାରକୁ ଛାଡ଼ି ଯାଇ ଦୂରେ ତୁହି ରହ।
ଏହା ଶୁଣି ଦ୍ୱାରପାଳ କହେ, ତୁମ୍ଭେ କିଏ? ସୁନ୍ଦର ଦିଶୁଛି ତୁମ୍ଭମାନଙ୍କର କାଏ। କାହିଁ ପାଇଁ ଆସିଅଛ କିମ୍ପା କର କଳି? ଛେଚି ଦେବି ଏ ପଷ୍ଟିରେ ତୁମ୍ଭର ମଉଳି। ସେ ପ୍ରମଥ ଗଣ ଶୁଣି ଏମନ୍ତ ବଚନ, ଟହ ଟହ ହୋଇ ହସି ବୋଇଲେ ସନ। ଶିବଙ୍କର ଅନୁଚର ଅଟୁ ଆମ୍ଭେମାନେ, ତୁ କିଏ ସେ କଳି କରୁ ରହି ଏହି ସ୍ଥାନେ? ଜୀବନରେ ଆଶା ଥିଲେ ଏଥୁଁ ବେଗେ ପଳା, ନଗଲେ କ୍ଷଣି ତୋର କାଟିଦେବୁ ଗଳା। ଦ୍ୱାରପାଳ ବୋଇଲା, ମୁଁ ନ ଛାଡ଼ିବି ଦ୍ୱାର, ମାଙ୍କର ଆଜ୍ଞା ନାହିଁ ଆରେ ଅନୁଚର। ଏହା ଶୁଣି ଶିବଗଣ ତହିଁ ଫେରିଗଲେ, ଶିବଙ୍କ ଆଗରେ ସବୁ ବୁଝାଇ କହିଲେ। ଶୁଣି ମହାକ୍ରୋଧେ ତାଙ୍କୁ ବୋଇଲେ ଶଙ୍କର, ସେ ମୂର୍ଖକୁ ବେଗେ ଯାଇ ଦ୍ୱାରୁ ଦୂର କର। ନପୁଂସକ ଜନ ପ୍ରାୟ ଫେରି ଆସି ମୋତେ ପଚାରୁଛ, ଲଜ୍ଜା ଜାତ ହେଉନାହିଁ ଚିତ୍ତେ। ଧାଇଁଲେ ଶିବଗଣ ଅସ୍ତ୍ରଶସ୍ତ୍ର ଧରି, ବୋଇଲେ ରେ ମୂର୍ଖ, ତୋତେ ପକାଇବୁ ମାରି। ଶୃଗାଳ ତୁ ହୋଇ ସିଂହ ପରକାରେ ବସୁ, ପଚାରିଲେ ପୁଣି ତୁହି କଟୁ କଥା ଭାସୁ। ଆମ୍ଭ ପରାକ୍ରମ ଦେଖି ନାହୁଁ ରେ ପାମର, ତେଣୁ ତୁ ଗର୍ଜନ କରି କହୁଛୁ ଏ ଗିର। ଶିବଗଣଙ୍କର କଥା ଶୁଣି ଦ୍ୱାରପାଳ କ୍ରୋଧେ ରଙ୍ଗବନ କରି ବଦନ ମଣ୍ଡଳ ଯଷ୍ଟି ବୁଲାଇଲା କୁମ୍ଭକାର ଚକ୍ର ପରି, ନିଠାଇ ପିଟିଲା ଶିବଗଣଙ୍କ ଉପରି। ମାଡ଼ ଖାଇ ଶିବଗଣ କରନ୍ତି ବିଚାର, କେମନ୍ତ କରିବା ଶିଶୁ ସଙ୍ଗରେ ସମର। ଲୋକ ନିନ୍ଦା ହେବ, ଚାଲ ଏଥୁ ପଳାଇବା, ପ୍ରଭୁଙ୍କ ଛାମୁରେ ସବୁ ବୁଝାଇ କହିବା। ଏମନ୍ତ ବିଚାରି ସର୍ବେ ଗଲେ ପଳାଇ, ଯେଉଁଠାରେ ରହିଥିଲେ ଦେବ ଉମା ସାଇଁ। କହିଲେ ସକଳ କଥା ତାହାଙ୍କ ଆଗରେ, ହାସ୍ୟ କରି ଶିବ ତାଙ୍କୁ କହିଲେ କ୍ରୋଧରେ, ରେ ପ୍ରମଥ ଗଣ, ତୁମ୍ଭେ ହୋଇଲ ଶୁକର, କରି ନ ପାରିଲ ଶିଶୁ ଛାରକୁ ଅନ୍ତର। ଜଣେ ଲୋକ ତୁମ୍ଭଙ୍କୁ ଯେ ଦିଏ ଅପମାନ, ଶୁଣିଲେ କି ବୋଲି ବେଟି ତୁମ୍ଭଙ୍କୁ ଯେ ଜନ। ଏବେ ଯାଇ ସେ ମୂର୍ଖକୁ ଦିଅ ପ୍ରତିଫଳ। ଏହା ଶୁଣି ଧାଇଁ ଗଲେ ସେ ଗଣ ସକଳ। ଶିଶୁକୁ କହିଲେ, ତୁହି ଛାଡ଼ୁ ନାହୁଁ ଦ୍ୱାର, ଏହି କ୍ଷଣି ପଠାଇବୁ ତୋତେ ଯମ ଘର। ଏକାଳେ ତୁ କି କରିବୁ, ଅସ୍ତ୍ର ଶସ୍ତ୍ର ନାହିଁ, ଶିଶୁ ବୋଲି ତୋତେ ଦୟା କଲୁ ଆରେ ବାଇ। ଏହା ଶୁଣି ସେହି ଶିଶୁ ହୋଇଲା ଚିନ୍ତିତ, ମାତାଙ୍କୁ ନ ପଚାର ମୁଁ କରିବି କେମନ୍ତ। ଦ୍ୱାର ଛାଡ଼ି ଗଲେ ବଳେ ପଶିବେ ପୁରେ, ଏମନ୍ତ ବିଚାର କରୁ ଦେବୀଙ୍କ କର୍ଣ୍ଣରେ ପଡ଼ିଲା ଏ କୋଳାହଳ ଧ୍ୱନି ବାରମ୍ବାର। ଜୟା ବିଜୟା ସଖୀଙ୍କି ସ୍ମରିଲେ ସତୋର। ସେ କ୍ଷଣି ଜୟା ବିଜୟା ଓଇଲେ କଧାଇଁ, ଉମା ଦେଶେ ଦେଖିବାକୁ ଦ୍ୱାରେ ହେଲେ ଯାଇ। ଦେଖିଲେ ପ୍ରମଥ ଗଣ ଦ୍ୱାର ଦେଶେ ଥିଲେ, ଫେରି ଯାଇ ପାର୍ବତୀଙ୍କ ଆଗରେ କହିଲେ, ଆଗ ପ୍ରିୟ ସହି ତୁମ୍ଭ ପୁଅ ଯୋଗୁଁ ଆଜ ପୁରେ ପଶି ନ ପାରିଲେ ପ୍ରଭୁ ଦେବରାଜ। ପ୍ରମଥ ଗଣଙ୍କୁ ଘେନି ଦ୍ୱାରେ ଛନ୍ତି ଆସି, ପଶି ନ ପାରିଲେ ତବ ପୁତ୍ରକୁ ଭରସି। ବଳାତ୍କାରେ ଦ୍ୱାର ଲଙ୍ଘି ନ ପାରନ୍ତି ସେହି, ଶିବଗଣ ସଙ୍ଗେ ଘୋର ଦ୍ୱନ୍ଦ୍ୱ କରେ ସେହି। ପାର୍ବତୀ ବୋଇଲେ, ତୁମ୍ଭେ ଦୁହେଁ ଯାଇ କହ, ତାହାଙ୍କୁ ଏମନ୍ତ କଥା କହୁ ଆମ୍ଭ ପୁଅ, ଯଦ୍ୟପି ବିନୟ କରି କହିବେ ବଚନ, ତେବେ ଦ୍ୱାର ଛାଡ଼ି ଦେବି କରିବେ ଗମନ। ନହେଲେ କରିବି ଯୁଦ୍ଧ ମୁଁ ତୁମ୍ଭ ସଙ୍ଗରେ, ମୁହିଁ ପାର୍ବତୀଙ୍କ ପୁତ୍ର ଜାଣ ଅନୁଚରେ। ତୁମ୍ଭେ ଶିବପୁତ୍ର ମୁହିଁ ଶିବାଙ୍କର ପୁତ୍ର, ତୁମ୍ଭେ ତ ଅନେକ ପୁଣି ମୁହିଁ ଏକମାତ୍ର। ତୁମ୍ଭ ଆମ୍ଭ ପରାକ୍ରମ ହୋଇବ ପରୀକ୍ଷା, ଜାଣିଥା ତୁମ୍ଭର ଆଜି ନାହିଁ କେବେ ରକ୍ଷା। ଜୀବନକୁ ଆଶା ଯେବେ ଅଛଇ ତୁମ୍ଭର, ମାତାର ପାଦରେ କ୍ଷମା ପ୍ରାର୍ଥନା ଯେ କର। ଆଜ୍ଞାକୁ ଲଙ୍ଘନ କରି ପଶି ଅଛ ବଳେ, ଏହି ଦୋଷ ଯମପୁର ଯିବରେ ସକଳେ। ପାର୍ବତୀ ଦେବୀଙ୍କ କଥା ଶୁଣି ଦୁଇ ସଖୀ ପୁଣି ଧାଇଁ ଗଲେ ସବୁ କଥା ମନେ ରଖି। ଦ୍ୱାରପାଳ ଆଗେ ସବୁ କହିଲେ ବୁଝାଇ, ଯେଉଁପରି କହିଥିଲେ ଦେବୀ ମହାମାଇ। ଜନନୀର ଆଜ୍ଞା ପାଇ ଶିଶୁ କ୍ରୋଧ ଭରେ, ମୁଣ୍ଡେ ପାର ବାନ୍ଧି ଦେଇ ବାହା ମୋଡ଼ି ଖରେ। ଉରୁରେ ଜଙ୍ଘରେ ହାତ ମାର ବୋଲେ ଆସ, ତୁମ୍ଭ ପାଞ୍ଜି ପୋଛିଲାଣି ଆଜି ଯଦୁଇଶ। ମୁହିଁ ଶିବା ସୁତ ତୁମ୍ଭେ ଶିବଙ୍କର ସୁତ, ମୁହିଁ ତ ଏକାକେ ତୁମ୍ଭେ ଅଛ ତ ବହୁତ। ଯେବେ ବଞ୍ଚିବାକୁ ଇଚ୍ଛା ଥାଏ ରେ ତୁମ୍ଭର, କହ ଯା ତୁମ୍ଭ ବାପକୁ ଆସୁ ଯେ ସତୋର। ମୋ ଜନନୀ ପାଦେ ପଡ଼ୁ ଗଳେ କୁଟା ଦେଇ, ତୁମ୍ଭେ ମୋ ଚରଣେ ପଡ଼ ହୋଇଣ ବିନୟୀ। ଶିଶୁର ଏପରି କଥା ଶୁଣି ସରବଣ, କହିଲେ ଶିବଙ୍କ ଆଗେ ସର୍ବ ବିବରଣ। ସଦାଶିବ ଏହା ଶୁଣି ବୋଇଲେ ମନ୍ତ, ଆରେ ରେ ପ୍ରମଥ ଗଣ ତୁମ୍ଭେ ବଳବନ୍ତ। ଛାର ଶିଶୁ ଗୋଟାକୁରେ ନ ପାରୁଛ ମାରି, ଜାତିରେ ମୁଁ ପୁରୁଷ ସେ ଅଟଇ ପ୍ରହରୀ। ତାହାର ପାଦରେ ମୁହିଁ ପଡ଼ିବାକୁ କୁହ, କାହିଁ ମୁହିଁ ଦେଖାଇବି ଏ ନିର୍ଲଜ ମୁହଁ। ଛାର ସ୍ତ୍ରୀ ବାହୁ ଯୁଦ୍ଧ କରିବ ସେ ଆସି, ତାର ଭୃତ୍ୟ ଶିଶୁ ଏକ ଦ୍ୱାରେ ଅଛି ଆସି। ଯୁଦ୍ଧ କର ଯାଇ ତୁମ୍ଭେ ବିଳମ୍ବ ନ କର। ଶିବଙ୍କ ମୁଖରୁ ଶୁଣି ଏ ପରୁଷ ଗିର, ଯୁଦ୍ଧ କରିବାକୁ ସଜ ହେଲେ ଶିବଗଣ। ପାଶୁପତ ଶକ୍ତି ଆଦି କରିଣ ଧାରଣ, ଶିଶୁ ନିକଟରେ ଯାଇ ହୋଇଲେ ପ୍ରବେଶ। ସେ ଶିଶୁ ବୋଇଲା ତାଙ୍କୁ କରି ଉପହାସ, କେତେ ଥର ଆସୁଅଛ ମାଡ଼ୁ ନାହିଁ ଲାଜ। ଯେସନେ ଛାଗଳ ପଲ ମନ୍ଥର ଶାର୍ଦ୍ଦୂଳ, କଦଳୀ ବନକୁ ଭାଙ୍ଗେ ଯେପରି ଅନଳ। ସେହିପରି ତୁମ୍ଭଙ୍କୁ ମୁଁ କରିବି ସଂହାର। ଦେଖନ୍ତୁ ଜନନୀ ଆଜି ପରାକ୍ରମ ମୋର, କିନ୍ତୁ ତୁମ୍ଭେମାନେ ଯୁଦ୍ଧ କରିଛ ବହୁତ। ମୁହିଁ ଯୁଦ୍ଧ କରି ନାହିଁ କାହାରି ସଙ୍ଗତ। ମୋହର ପ୍ରଥମ ଯୁଦ୍ଧ ଆଜି ତୁମ୍ଭ ସଙ୍ଗେ, ଶିବଜୀ ମଧ୍ୟସ୍ଥ ହୋଇ ଦେଖୁଥାନ୍ତୁ ରଙ୍ଗେ। ହାରିଲେ ତ ମତେ ଲୋକ ନିନ୍ଦା ନ କରିବେ, ଜିଣିଲେ ପ୍ରଶଂସା ମୁହିଁ ପାଇବି ଏ ଭବେ। ହାରିବା ଜିଣିବା ଜାଣ ଏକଇ ସମାନ, କେବଳ ପାଇବ ତୁମ୍ଭେ ଲାଜ ଅପମାନ। ଶିଶୁର ଏ କଟୁ ବାଣୀ ଶୁଣି ଶିବଗଣ, କ୍ରୋଧେ କଲେ ମାର ମାର ଶବ୍ଦ ଉଚ୍ଚାରଣ। ଦାନ୍ତକୁ କାମୁଡ଼ି କଲେ ହୁଙ୍କାର ଶବଦ, ନନ୍ଦା ଆସି ଧରିଲା ସେ ଶିଶୁ ବାମ ପାଦ। ଅଟାରଣ୍ଟେ ଭୃଙ୍ଗି ଆସି ଆର ପାଦ ଧରି, ଟାଣନ୍ତେ ସେ ଶିଶୁ ଗୋଟି ଉଚ୍ଚେ ହସି କରି, ବାହୁଦଣ୍ଡ ମାରି ସେହି ଦୁହିଁଙ୍କ ଗଳାରେ, ପାଦକୁ ଛିଞ୍ଚାଡ଼ି ଦେଲା ପଡ଼ିଲେ ସେ ଦୂରେ। ଦ୍ୱାରବନ୍ଧର ଗଳିକି ଧାଇଁଲା ବାଳକ, ବୁଲାଇଲା ଯେତେ ବୁଲେ କୁମ୍ଭକାର ଚକ। ନିଠାଇ ପିଟିଲା ଶିବ ଗଣଙ୍କ ଉପରେ, କାହା ଅଣ୍ଟା ଭାଙ୍ଗିଗଲା ପଡ଼ିଲେ ଭୂମିରେ। କାହା ପିଠି କୁଜ ହୋଇ ଯିବାରୁ ସେ ଭୟେ, ଶରଣ ପଶିଲା ଆସି ବାଳକର ପ୍ରାୟେ। କାହା ମୁଣ୍ଡ ଛେଚି ହୋଇଗଲା ସେହି ମଲା, କାହା ଜାନୁ ଭାଙ୍ଗିଗଲା ସେ ଛୋଟା ହୋଇଲା। କାହା କାନ୍ଧ ଦୁଇ ଭାଙ୍ଗି ଯିବାରୁ ବିକଳ, ମରିଗଲି ମରିଗଲି କହେ ପଡ଼ି ତଳେ। କେହି କେହି ଯୁଦ୍ଧ ଛାଡ଼ି ପଳାଇଲେ ଡରେ, ଶରଣ ପଶିଲେ କେହି ଶିବଙ୍କ ପୟରେ।